ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲେଇ ଆସିକି ଆମ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଜୋରସୋରରେ ଚାଲିଛି ଲୁଡୁ ଖେଳ, ଦେଖିପାରୁଥିବେ।
ଯଦି ମୁଁ ଏବେ ଜିତି।
ବିଲେଇ ସନ୍ଧ୍ୟାବେଳେ ଆସିକି ପହଞ୍ଚି ଯାଇଛି। ବିଲେଇ, ମୋ ପାଇଁ କ'ଣ ଆଣିଦେଇଛୁ?
ମୁଁ କିଛି ଆଣିନାହିଁ, ତୋର ନାଗି ଚିନାବାଦାମ ମା ପାଖରେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, କୋଉଭଳି ଭାବରେ ସେ କହୁଛି ମୋ ପାଇଁ କିଛି ଆଣିଦେଇନି, ମା ପାଖରେ ଚିନାବାଦାମ ଅଛି। ଏ ବିଲେଇର ଭାରି ଫୁଲେଇ।
ହାଇଠି ଅଛି।
ଆଉ ଜଣେ ଆମର ଫୁଲେଇ ଯାଇଥିଲା ହାଟ ଆଉ ମୋ ପାଇଁ ନେଇକି ଆସିଛି ସିଙ୍ଗଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସିଙ୍ଗଡ଼ା ଖାଇବି। ଗୋଟେ ଖାଇସାରିଲିଣି, ଆଉ ଗୋଟେ ଏବେ ଖାଇବି ସିଙ୍ଗଡ଼ା।
କରିଦେବ ମୁଁ।
ଏ ଫୁଲେଇ ମାଙ୍କଡ଼ି ଯାଇଥିଲା ହାଟ। ହାଟରୁ କ'ଣ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପେତୁନୁ ଯାଇଥିଲା ହାଟ। ହାଟରୁ ନେଇକି ଆସିଛି ବନ୍ଧାକୋବି, ଫୁଲକୋବି ଆଉ ଏପଟେ ହେଉଛି ଶିମ୍ବ। ତ ପେତୁନୁ ଏତିକି ସବୁ ନେଇକି ଆସିଛି ହାଟରୁ। ଖେଳ କିନ୍ତୁ ସରୁନି। ବାବାରେ, ଇଏ ଆସିକି ମୋତେ ପେଲୁଛି। ଏଇ ନେଣ୍ଡୁକୁଣି, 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 ନେଣ୍ଡୁକୁଣି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଣ୍ଡକୁ ମୁଣ୍ଡ ପୁରା ଜୁଟିକି ଖେଳୁଛନ୍ତି ଲୁଡୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଶାଳପତ୍ରରେ ମଣା ସିଲା ଯାଉଛି। ଆଜି ଏ ଶାଳପତ୍ରରେ ପିଠା ତିଆରି ହେବ, ଲାଉ ପିଠା। ତ ଦେଖିପାରୁଥିବେ କେଉଁଭଳି ଭାବରେ ସିଲା ଯାଇଛି। ସେଇଟାକୁ ସିଲଉଛନ୍ତି ମୋ ପିଇସି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦରରେ ସିଲେଇ ଦେଲେ ଗୋଟେ ମଣା। ତ ଏଇଠି ସିଲେଇକି ସବୁ ରଖାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ସିଲା ହେଇଗଲା ଶାଳପତ୍ରର ମଣା। ତ ଏଇଥିରେ ଲାଉ ପିଠା ହେବ। ତ ଆପଣଙ୍କ ସାଥିରେ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଲାଉକୁ କେମିତି କୋରାଯାଇଛି। ତ ଏଇଠି ଦେଖନ୍ତୁ, ଲାଉ କୋରା ହେଇକି ରଖାଯାଇଛି। ତ ଏଇଠି ଦେଖନ୍ତୁ, ଆମେ ଏବେ ଚୁନା କଟିକି ନେଇକି ଆସିଲୁ ଢେଙ୍କିରୁ। ତ ଦେଖନ୍ତୁ କେତେ ସୁନ୍ଦରରେ କୁଟିକି ଆଣିଛୁ ଚୁନା। ତ ଆପଣମାନଙ୍କୁ ଦେଖେଇବି ଲାଉ ପତ୍ରର ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ଲାଉରେ ଗୋଟେ ଚାମଚ ଚିନି ପକେଇଲୁ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଯିବା। ଚୁନା ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଯେହେତୁ ଆମ ଲାଉରେ ପାଣି ବାହାରିବ, ତ ଏଇଠି ପାଣି ଦେବା ପାଇଁ କିଛି ପଡ଼ିବନି। ଦେଖିପାରୁଥିବେ, ଏଇଭଳି ଭାବରେ ଚୁନା ପକେଇ ନେଇଯିବା। ଏଇଠି ଆମେ ଛୋଟ ଛୋଟ ଲାଉ ଦୁଇଟା ନେଇଛୁ। ୟାକୁ ଭଲ ଭାବରେ ମିକ୍ସ କରିନେବା ଚୁନା ପକେଇକି। ଇଏ ହେଉଛି ପୁରା ବାସୁମତୀ ଚାଉଳର ଚୁନା, ବହୁତ ବାସ୍ନା ଆସୁଛି ଚାଉଳର ଚୁନାଟା। ଦେଖନ୍ତୁ ଫ୍ରେଣ୍ଡ, ସେଇପରି ଭାବରେ ମଣାରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସେଇପରି ଭାବରେ ତାକୁ ଆମେ ସିଲେଇ ନେଇଯିବା, କାହିଁକିନା ପିଠାଟା ନହେଲେ ବାହାରି ଆସିବ। ତ ଦେଖନ୍ତୁ, ମଣାରେ ଏମିତି
ପାଣି ଦେଖେଇ ଦେ କାଳିଆ। ପାଣି ଠୋପ ଠୋପ।
ମଣାରେ ଏମିତି ପସେଇ ଦେଇକି ତାପରେ ଆମେ ପିଠା ଛାଡ଼ିଦେବା ପାଣିରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଇଟିଲି ହାଣ୍ଡି ବସିଛି ଚୁଲିରେ। ତ ପାଣି ବହୁତ ଜୋରେ ଫୁଟୁଛି। ଫୁଟିବା ପାଣିରେ ଆମେ ପିଠାକୁ ଛାଡ଼ିଦେବା। ତ ଏବେ ଆମ ପିଠା ସିଝିବ। ତ ଇଏ ସବୁ ଅଛି ମଣାରେ, ଏବେ ଆମେ ପସେଇ ନେଇଯିବା। ସେମିତି ଆମେ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ଟିପା ଲଗେଇ ନେଇଯିବା, ମଣାରେ ନେଇକି ପାଣିରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏହିପରି ଭାବରେ ମଣା ପିଠା ହୁଏ ଲାଉର। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେହିପରି ଭାବରେ ପିଠା ବନାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଭିଡ଼ିଓକୁ। ତ ଚାଲନ୍ତୁ, ଆମେ ପିଠାଟା ବନେଇ ନେଉଛୁ। ବନେଇ ସାରିଲା ପରେ କେମିତି କ'ଣ ହେଲା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ଆମର ପଡ଼ିଗଲା ପିଠା ପାଣିରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ତ ସବୁ ଗୁଡ଼ା ଦେଇଦେଲୁ। ତ ଏବେ ତାକୁ ସିଝିବା ପାଇଁ ଦେବ। ତ 20-25 ମିନିଟ୍ ପରେ ଆମେ ଯାଇକି ଦେଖିବା। ତ ସେତେବେଳେ ଯାଇ ୟାକୁ ସିଝିବା ପାଇଁ। ଚୁଲି ଜାଳରେ ଯେହେତୁ ପିଠାଟା ହେଉଛି, ତ ଟିକେ ଅଧିକ କାଠ ଦେଇକି ତାକୁ ଜାଳ ଟିକେ ଭଲସେ ହେଲେ ପିଠାଟି ସିଝିଯିବ। ତ ଦେଖନ୍ତୁ, ଏଠି ବସିଗଲା ଆମ ଇଟିଲିରେ ଲାଉ ପିଠା। ତ ଏବେ ସିଝିଲା ପରେ ଆପଣମାନଙ୍କୁ ଦେଖ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୁଡୁ ଖେଳ ସାରିକି ଏବେ ମୋବାଇଲରେ ଦେଖା ଚାଲିଛି। କାର୍ଟୁନ୍ ଦେଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି। ମାଙ୍କିଡ଼ି ଦୁଇଟାକୁ ପାରି ହେବନି। ଦେଖନ୍ତୁ ପୁରା।
ପୁରା ଲାଖି ଯାଇଛି ପୁରା ମୋବାଇଲରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ହେଇଗଲା। ତ ୟାକୁ ଏବେ ଆମେ କାଢ଼ି ନେଇଯିବା। ବହୁତ ଗରମ ଅଛି, ଦେଖିପାରୁଥିବେ, ନରମ ବି ଅଛି ପିଠାଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପିଠାକୁ ମୁଁ କାଢ଼ି ନେଲି। ତ ଆମର ପ୍ରସ୍ତୁତ ହେଇଗଲା ଲାଉ ଶାଳପତ୍ର ମଣାର ପିଠା। ଦେଖିପାରୁଥିବେ, ଆପଣମାନଙ୍କୁ ତ ଦେଖିଲି କେଉଁଭଳି ଭାବରେ ବନାଗଲା ପିଠାଟି। ଆପଣମାନେ ଚାହିଁଲେ ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ଆମେ ଖାଇବୁ, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମ ପିଠା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ମୁଗ ବଣା ହେଇଥିଲା, ନୂଆ ମୁଗର ଆଜି ହେଉଛି ଡାଲମା ହେଇଛି। ତ ଲାଉ ପିଠା ସହିତ ଡାଲମା। ତ ଦେଖିପାରୁଥିବେ, ଇଏ ହେଉଛି ମୁଗ ଡାଲି, ପୁରା ଦେଶୀ ମୁଗ ଡାଲି। ତ ଚାଲନ୍ତୁ, ଏବେ ଆମେ ପିଠା ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ପିଠାଟି। କେତେ ପୁରା ନରମ ଅଛି। ତ ଚାଲନ୍ତୁ, ଏବେ ଆମେ ୟାକୁ କାଢ଼ି ନେବା ପତ୍ରରୁ। ଏଇଠି ଦେଖନ୍ତୁ ପିଠାଟି କେମିତି ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ଡାଲମା ଆଜିର ଖାଇବା। ତ ଆପଣମାନଙ୍କୁ ମୋ ପିଠାଟି ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ଆମେ ଖାଇନେବୁ ପିଠା।